ଦେଖନ୍ତୁ, ଆଜି ଯେଉଁ ମାତ୍ର 35 ମିନିଟ୍ର କାଳବୈଶାଖୀ ହୋଇଥିଲା, କାଳବୈଶାଖୀ ହେବା ପରେ ତା ପରବର୍ତ୍ତୀ ରୂପ ଆପଣ ଦେଖିପାରୁଥିବେ। ଭୁବନେଶ୍ୱରର ତମାମ ଛକ, ଯେଉଁ ଜନଗହଳିପୂର୍ଣ୍ଣ ଛକ ରହିଛି, ବାଣୀବିହାର କଥା କୁହନ୍ତୁ, ଆଚାର୍ଯ୍ୟ ବିହାର କଥା କୁହନ୍ତୁ, ଜୟଦେବ ବିହାର କଥା କୁହନ୍ତୁ, ସିଆରପି କଥା କୁହନ୍ତୁ, ଯେଉଁ ତମାମ ଛକ ଗୁଡ଼ିକ ରହିଛି ଆପଣ ସେଇଠି ଦେଖିପାରୁଥିବେ ଏବଂ କେତେ ଗହଳି ରହିଥିଲା। ଏବଂ ତା ପରବର୍ତ୍ତୀ ସମୟରେ ଯଦି ଆପଣମାନେ ଦେଖିପାରୁଥିବେ, ଇଏ ହେଉଛି ଭୁବନେଶ୍ୱର ଜୟଦେବ ବିହାର ଛକ, ଯାହା ସିଧାସଳଖ ଭାବରେ ନନ୍ଦନକାନନ ଠାରୁ ଆପଣମାନେ ଦେଖିପାରୁଥିବେ ସେକ୍ରେଟେରିଏଟକୁ ସଂଯୋଗ କରୁଛି। ଇଏ ରାସ୍ତାରେ ବର୍ତ୍ତମାନ ଆପଣମାନେ ଗହଳି ଦେଖିପାରୁଥିବେ କେତେ ବଢିଛି ଏବଂ ତା ସହିତ ଲୋକମାନେ କେତେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେତେବେଳେ ରାସ୍ତାରେ ଗଛ ଗୁଡ଼ିକ ପଡ଼ିଯାଇଛି ଏବଂ ଓଡ୍ରାଫ ଟିମ୍ ଏବଂ ତା ସହିତ ଫାୟାର ଡିପାର୍ଟମେଣ୍ଟର ଟିମ୍ର ଗାଡ଼ି ମାନେ ସିଧାସଳଖ ଭାବରେ ତାକୁ ଆପଣମାନେ ଦେଖିପାରୁଥିବେ କି କାଢୁଛନ୍ତି ରାସ୍ତାରେ ଯେଉଁ ଗଛ ଗୁଡ଼ିକ ପଡ଼ିଛି। ପରବର୍ତ୍ତୀ ସମୟରେ ଆପଣମାନେ ଦେଖିପାରୁଥିବେ ସେଇ କାରଣରୁ ଇଏ ଭିଡ଼ ଲାଗି ରହିଛି। ମୁଁ ସିଧାସଳଖ ଭାବେ ଚିତ୍ର ଆପଣମାନଙ୍କୁ ଦେଖାଉଛି। ଇଏ ହେଉଛି ଭୁବନେଶ୍ୱର ଜୟଦେବ ବିହାର ଠାରୁ ସେକ୍ରେଟେରିଏଟକୁ ସଂଯୋଗ କରୁଥିବା ରାସ୍ତା। ଏ ରାସ୍ତାରେ ଆପଣ ନିରନ୍ତର ଭାବେ କଣ୍ଟିନ୍ୟୁଅସ୍ ଆପଣମାନେ ଭିଡ଼ ଦେଖିବାକୁ ପାଉଥିବେ ଏବଂ ତାରି ଭିତରେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା କି ଇଏ ଭିଡ଼ ବର୍ତ୍ତମାନ କମିବାର ଜମା ବି ନାଁ ନେଉନି। ସବୁଠୁ ମୁଖ୍ୟ କଥା ହେଉଛି ତା ଭିତରେ ଆପଣମାନେ ଦେଖିପାରୁଥିବେ ଗୋଟେ ଆମ୍ବୁଲାନ୍ସ ମଧ୍ୟ ଫସି ରହିଛି। ମୁଁ କ୍ୟାମେରା ପର୍ସନ ସୋନୁଙ୍କୁ ଅନୁରୋଧ କରିବି ଦେଖିବା ପାଇଁ। ଆମ୍ବୁଲାନ୍ସ ମଧ୍ୟ ଆସିବାରେ କଷ୍ଟ ହେଉଛି ଏବଂ ଏମର୍ଜେନ୍ସି ସର୍ଭିସେସର ଯେଉଁ ଭେହିକିଲ ରହିଛି ତାହା ମଧ୍ୟ ଆସିବାରେ କଷ୍ଟ ହେଉଛି। ଇଏ ଗୁରୁତ୍ୱପୂର୍ଣ୍ଣ କଥା ଆପଣମାନେ ଦେଖିପାରୁଥିବେ ବର୍ତ୍ତମାନ ଭୁବନେଶ୍ୱରରେ ଯୋଉଠି ମାତ୍ର ଅସରାଏ ବର୍ଷା ପରେ, ଅସରାଏ କାଳବୈଶାଖୀ ପରେ ଇଏ ଚିତ୍ର ବର୍ତ୍ତମାନ ଦେଖିପାରୁଥିବେ କି କେଉଁଭଳି ଭାବେ ଭିଡ଼ ଲାଗି ରହିଛି। ଏବଂ ଉପରେ ମଧ୍ୟ ଆପଣ ଦେଖିପାରୁଥିବେ ଇଏ ରାସ୍ତା ସିଧାସଳଖ ଭାବରେ NH ଯାହା ରହିଛି, ଯାହା ସଂଯୋଗ କରୁଛି ବରମୁଣ୍ଡାରୁ କଟକକୁ, ଏବଂ ଏଇ ରାସ୍ତାରେ ମଧ୍ୟ ଆପଣ ନିରନ୍ତର ଭାବେ ଭିଡ଼ ଦେଖିପାରୁଥିବେ। ଏବଂ ତାରି ଭିତରେ ମୁଁ ଆପଣଙ୍କୁ ଟିକେ ଜୁମ୍ କରିକି ଦେଖିବାକୁ ଚାହିଁବି କି ଯୋଉଠି ଆପଣ ଦେଖିପାରୁଥିବେ ରାସ୍ତା ଗୁଡ଼ିକରେ, ଇଏ ରାସ୍ତାରେ ମଧ୍ୟ କଣ୍ଟିନ୍ୟୁଅସ୍ ଭିଡ଼ ରହିବା ଲାଗୁଛି। ଏବଂ ସବୁଠୁ ମୁଖ୍ୟ କଥା ହେଲା, ଆପଣ ଦେଖିପାରୁଥିବେ ଇଏ ତାଜା ଚିତ୍ର, ଗୋଟେ ଆମ୍ବୁଲାନ୍ସଟେ କେଉଁଭଳି ଭାବରେ ଫସି ଯାଇଛି ରାସ୍ତା ମଝିରେ ଏବଂ ତା ସହିତ ଆମ୍ବୁଲାନ୍ସଟି ଏମର୍ଜେନ୍ସି ସର୍ଭିସେସ୍ ଗାଡ଼ିଟି ବର୍ତ୍ତମାନ ଯିବା ପାଇଁ ସଂଘର୍ଷ କରୁଛି। ଇଏ ଭୁବନେଶ୍ୱରରେ ଟ୍ରାଫିକ କଞ୍ଜେସନର ବିକଳ ଚିତ୍ର ଦର୍ଶକ ବନ୍ଧୁ ଆପଣମାନେ ଦେଖିପାରୁଥିବେ, ଯୋଉଠି ଇଏ ବର୍ତ୍ତମାନ ଭୁବନେଶ୍ୱର ଜୟଦେବ ବିହାର ଯେଉଁ ଫ୍ଲାଏଓଭର ରହିଛି, ଫ୍ଲାଏଓଭର ଉପରେ ଆମେ ଆପଣଙ୍କୁ ଚିତ୍ର ଦେଖାଉଛୁ। ଇଏ ସିଧାସଳଖ ଭାବରେ ଯେଉଁ ପଟିଆ ଏବଂ ଜୟଦେବ ବିହାର ରାସ୍ତା, ଯୋଉଠି ଏମର୍ଜେନ୍ସି ଗାଡ଼ି ମଧ୍ୟ ସିଧାସଳଖ ଭାବରେ ଫସି ଯାଇଛି ଏବଂ ଏମର୍ଜେନ୍ସି ଗାଡ଼ି ଆସିବାକୁ ମଧ୍ୟ କଷ୍ଟ ହେଉଛି, ଆମ୍ବୁଲାନ୍ସ ଗୁଡ଼ିକ ଆସିବାକୁ ମଧ୍ୟ କଷ୍ଟ ହେଉଛି, ଫାୟାର ସର୍ଭିସେସ୍ ଗାଡ଼ି, PCR ଗାଡ଼ି, ସବୁ ଏମର୍ଜେନ୍ସି ଗାଡ଼ି ଆସିବାକୁ ମଧ୍ୟ କଷ୍ଟ ହେଉଛି। ତେବେ ମୁଖ୍ୟ କଥା ହେଉଛି ଇଏ ଯେଉଁ ଚିତ୍ର ବର୍ତ୍ତମାନ ରହିଛି, ଅସରାଏ ବର୍ଷା ପରେ ସମ୍ପୂର୍ଣ୍ଣ ଭୁବନେଶ୍ୱର ବର୍ତ୍ତମାନ ବେହାଲ ହେଇଯାଇଛି ଏବଂ ଗୋଟିଏ ପଟେ ଅନେକ ଏରିଆରେ ଲାଇଟ୍ ମଧ୍ୟ କଟିଯାଇଛି ଏବଂ ଭୁବନେଶ୍ୱର ମଧ୍ୟ ଅନ୍ଧାର ହୋଇଯାଇଛି। ଏବଂ ଇଏ ଆପଣ NH ର ଷ୍ଟ୍ରିଟ୍ ଲାଇଟ୍ ମଧ୍ୟ ଦେଖୁଥିବେ, ଇଏ ବର୍ତ୍ତମାନ ସିଧାସଳଖ ଭାବରେ ସବୁ ଲାଇଟ୍ରୁ ଲାଇଟ୍ କନେକ୍ସନ ମଧ୍ୟ କରିଦିଏ, ଯାହାଦ୍ୱାରା ସମ୍ପୂର୍ଣ୍ଣ NH ଆପଣ ଦେଖିବାକୁ ଚାହିଁବି, ଟିକେ ପ୍ଲାନ୍ କରି ଦେଖନ୍ତୁ, ଇଏ ସମ୍ପୂର୍ଣ୍ଣ NH ଆପଣମାନେ ଦେଖିପାରୁଥିବେ ଅନ୍ଧାର ହୋଇପଡ଼ିଛି। ତେଣୁ ଲୋକମାନଙ୍କୁ ଯାତାୟାତ କରିବାରେ ମଧ୍ୟ ଅସୁବିଧାର ସମ୍ମୁଖୀନ ହେଉଛି, ଲୋକମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏବଂ ତାରି ଭିତରେ ଯଦି ଆମେ କହିବା, ତେବେ ବର୍ତ୍ତମାନ ସମ୍ପୂର୍ଣ୍ଣ ସହର ବେହାଲ ଅସ୍ତବ୍ୟସ୍ତ ହୋଇପଡ଼ିବା ସହିତ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏବଂ ଟ୍ରାଫିକର ଯେଉଁ ଟାଇମିଂ ରହିଛି, ୱେଟିଂ ଟାଇମିଂ ସିଧାସଳଖ ଭାବରେ ଦେଖନ୍ତୁ, ଟ୍ରାଫିକ ୱେଟିଂ ଟାଇମିଂ 15 ମିନିଟରୁ 20 ମିନିଟ୍ ରହୁଛି। ଏଇଭଳି ଭାବରେ ଗାଡ଼ି ଗୁଡ଼ିକ 15ରୁ 20 ମିନିଟ୍ ଧରି ଅପେକ୍ଷା କରୁଛନ୍ତି ଏବଂ ଅପେକ୍ଷା କରିବା ପରେ ପରେ ଆପଣମାନେ ଦେଖିପାରୁଥିବେ ଗାଡ଼ି। ମୁଖ୍ୟ କଥା ହେଉଛି ଇଏ ଯେଉଁ ଚିତ୍ର ଆପଣମାନେ ଦେଖୁଛନ୍ତି, ଇଏ ଭୁବନେଶ୍ୱର ପଟିଆ ଏବଂ ତା ରୁ ଜୟଦେବ ବିହାର ସଂଯୋଗ କରୁଥିବା ରାସ୍ତା, ଯୋଉଠି ନିରନ୍ତର ଭିଡ଼ ଲାଗି ରହୁଛି। ଏବଂ ଯେହେତୁ ମଧ୍ୟ ତା ସହିତ ଏବଂ ଇଏ ଗୋଟିଏ ଯେଉଁ ଲାଇଟ୍ ମଧ୍ୟ ରହିଛି, ଷ୍ଟ୍ରିଟ୍ ଲାଇଟ୍ ଗୁଡ଼ିକ ମଧ୍ୟ ଜଳୁନାହିଁ। ଏବଂ ସବୁଠୁ ମୁଖ୍ୟ କଥା ହେଉଛି କି ବର୍ତ୍ତମାନ ସାରା ସହର, ସାରା ଭୁବନେଶ୍ୱର ଧୀରେ ଧୀରେ ଅନ୍ଧାର ହେବାରେ ଲାଗିଛି ଏବଂ ଯେହେତୁ ଗଛ ଗୁଡ଼ିକ ପଡ଼ି ଅନେକ ତାହାର ମଧ୍ୟ ସଂଯୋଗ କଟିଯାଇଛି, ତା ଦ୍ୱାରା ଆମେ କହିପାରିବା କି ବର୍ତ୍ତମାନ ଇଏ ଗୋଟିଏ ଚିତ୍ର ଯୋଉଠି ରହିଛି ଆପଣମାନେ ଦେଖୁଛନ୍ତି। ତ ଇଏ ସିଧାସଳଖ ଭାବରେ ଆପଣ ଦେଖିପାରୁଥିବେ ଇଏ ଯୋଉ ଭିଡ଼ ବର୍ତ୍ତମାନ ଧୀରେ ଧୀରେ ଲାଗି ରହୁଛି। ଇଏ ସିଧାସଳଖ ଚିତ୍ର ଆପଣମାନେ ଦେଖୁଛନ୍ତି, ଯାହାକି ଆମେ ଆପଣଙ୍କୁ ନିରନ୍ତର ଭାବେ ଦେଖାଉଥିଲୁ। ଭୁବନେଶ୍ୱର ଯୋଉ ପ୍ରମୁଖ ଜାଗା ରହିଛି, ଜୟଦେବ ବିହାର କଥା କୁହନ୍ତୁ, ନୟାପଲ୍ଲୀ କଥା କୁହନ୍ତୁ, ବାଣୀବିହାର କଥା କୁହନ୍ତୁ, ଶହୀଦନଗର କଥା କୁହନ୍ତୁ, ରସୁଲଗଡ଼ କଥା କୁହନ୍ତୁ, ଭରତପୁର, ସିଆରପି, ଫାୟାର ଷ୍ଟେସନ, ଇଏ ତମାମ ଜାଗାରେ ବର୍ତ୍ତମାନ ବିଦ୍ୟୁତ ସରବରାହ ବନ୍ଦ ରହିଛି। ଏବଂ ଇଏ ଯୋଉ ଚିତ୍ର ଆମେ ଆପଣ ଦେଖୁଛୁ, ଲୋକମାନେ ଏଇଭଳି ଭାବରେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଗୋଟିଏ ପଟିଏ ଟ୍ରାଫିକ ଯନ୍ତ୍ରଣା ଏବଂ ଟ୍ରାଫିକ ଯନ୍ତ୍ରଣାରେ ଲୋକମାନେ ହଇରାଣ ହେଇ ଘରକୁ ଗଲା ପରେ ଘରେ ବିଦ୍ୟୁତ ସରବରାହ ବନ୍ଦ। ଦୁଇଟି ଯନ୍ତ୍ରଣା ବର୍ତ୍ତମାନ ଭୁବନେଶ୍ୱରବାସୀଙ୍କୁ ବେହାଲ କରିଛି, ରାଜଧାନୀବାସୀଙ୍କୁ ବେହାଲ କରିଛି ଏବଂ ରାଜଧାନୀବାସୀ ବର୍ତ୍ତମାନ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କ୍ୟାମେରା ପର୍ସନ ସୌମ୍ୟରଞ୍ଜନଙ୍କ ସହିତ ବିଶ୍ୱଜିତ, ପ୍ରତିଦିନ।